Hello guys, welcome to my mini vlog. ଆଜିର କାମ ପାଇଁ ସବୁ ରେଡ଼ି ହେଲାଣି। ଦେଖିପାରୁଥିବେ, ଏଠି ଆମର ରୋଷେଇ ହେଲାଣି, କାହିଁକିନା 2 ଟାଇମ୍ ଖାଇବା ହେବ।
ତ ମୁଁ ସେମାନଙ୍କୁ କହିଥିଲି କି କାଲି ବେଲୁନ୍ ଫୁଲେଇବା, ଆଜି ବେଲୁନ୍ ଫୁଲାଅନି, କାହିଁକିନା ଆଜି ଫୁଲେଇଲେ ତୁମର ଫୁସିଯିବ। ପୁଣି ବେଲୁନ୍ ଫୁଲିବା ଷ୍ଟାର୍ଟ ହେଇଯାଇଛି। ଏଗୁଡ଼ା କାଲି ଫୁଲା ହେଇଥିଲା। ଯାର ବାର୍ଥଡେ ସେଇ ବେଲୁନ୍ ଫୁଲଉଛି, ଭାବୁଥାଅ କେମିତିକା ଛୁଆ।
ମୁଁ ବି ଟିକେ ସେମାନଙ୍କ ସହିତ ବେଲୁନ୍ ଫୁଲେଇ ଦେଇଥିଲି। ତାପରେ ନନା ଆସିଥିଲେ ତ ଠାକୁରାଣୀ ଗାଧୁଆ ପାଇଁ ପଳେଇ ଯାଇଥିଲୁ। ଠାକୁରାଣୀ ପୂଜା ସରିଲା ପରେ ଆମେ ଘରକୁ ନା ପଳେଇ ଆସିଥିଲୁ। ଘରେ ସମସ୍ତଙ୍କ ପାଇଁ ଇଡ଼ଲି ହେଇଥିଲା, ତ ଇଡ଼ଲି ଖାଇ ଦେଇଥିଲୁ। ତାପରେ ଆମେ ଯାଇଥିଲୁ ବେଲୁନ୍ ଟଙ୍ଗେଇବାରେ। ମୋ ଦିଦି ତାଙ୍କର ଏଠି ତାର ଅଳତା ପିନ୍ଧିବାରେ ଲାଗିଯାଇଛି ସମସ୍ତଙ୍କୁ। ଘରେ ଆମ ଓଡ଼ିଆଙ୍କର କିଛି ହେଲେ ତ ଅଳତା ହିଁ ନିହାତି ପିନ୍ଧିବା ଦରକାର। ତାପରେ 1:30 ବେଳକୁ ସାର୍ ଆସିଥିଲେ। ସାର୍ ଖାଇସାରିଲା ପରେ, ସମସ୍ତେ ଖାଇସାରିଲା ପରେ ଆମେମାନେ ଘର ଲୋକ ବସେଇଦେଲୁ। ପାମ୍ପଡ଼, ଖଟା, ପନିର, ଭାତ, ଡାଲି, କ୍ଷୀରି ଆଉ ସେଠି ଚିପ୍ସ।